ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଶିକ୍ଷା, ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସମସ୍ୟାକୁ ନେଇକି ଯେଉଁ ଭିଡ଼ିଓ କରିବାର ସାହସ ଆପଣମାନେ ଦେଇଥିଲେ, ନିଶ୍ଚିତ ଭାବେ ସେଇ ଶିକ୍ଷା ଶିକ୍ଷକଙ୍କ ସମସ୍ୟାକୁ ନେଇକି ପୁଣି ଥରେ ଏକ ନୂତନ ଭିଡ଼ିଓ, ଯେଉଁଟାକି ଆପଣ ଦେଖୁଥିବେ ପାଖାପାଖି ଗୋଟେ ବର୍ଷରୁ ଅଧିକ ସମୟ ହେଲାନି, କିନ୍ତୁ ଶିକ୍ଷା ବିଭାଗର ଯେଉଁ ଜିଲ୍ଲା ଭିତ୍ତିକ ବା ଜିଲ୍ଲା ଭିତରେ ବ୍ଲକରୁ ବ୍ଲକ ବା ବ୍ଲକ ଭିତରେ ବଦଳି ବର୍ତ୍ତମାନ ସୁଦ୍ଧା ହେଇନାହିଁ। କାହିଁକି ବଦଳି ହେବ ମୋତେ କହିଲେ? ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଅନଲାଇନରେ ଯେଉଁ 5 ବର୍ଷ ହେଲା ଅନଲାଇନ୍ ପୂର୍ବ ସରକାର ତିଆରି କରିଥିଲେ, କାରଣ ଅନେକ ସବୁ ମ୍ୟାକ୍ସିମମ୍ ବିଭାଗରେ ଦେଖିବେ ଆପଣ ଅଫଲାଇନରେ ବଦଳି ହେଉଛୁ ସରକାରୀ କର୍ମଚାରୀଙ୍କ, କିନ୍ତୁ ହଠାତ୍ କିଏ ବୋଧେ ଦୁର୍ବୁଦ୍ଧି ଦେଇଛି ସେ ଯିଏ ବି ତିଆରି କରିଥିଲେ ଅନଲାଇନ୍ର, ଯେ କ'ଣ ସ୍ୱଚ୍ଛତା ଆଣିବା ପାଇଁ, କିନ୍ତୁ ଇଏ ଅନଲାଇନ୍ ଆପ୍ଲାଏ କଲା ପରେ ଅଫଲାଇନ୍ରେ ସବୁ କିଛି ହେଉଛି। ଆପଣମାନେ ଦେଖିଥିବେ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲୁ, ଅନେକ ଟିଚରଙ୍କର ଜିଲ୍ଲାରୁ ଜିଲ୍ଲା ବଦଳି ହେଇଛି ଅଫଲାଇନ୍ରେ, ଅନଲାଇନ୍ ଆପ୍ଲାଏ କରିବା ନହେଲେ ଅଫଲାଇନ୍ ହେଇଛି। ତେଣୁ ନିଶ୍ଚିତ ଭାବେ ଯିଏ ସୁବିଧା ପାଉଛି ତାକୁ ସୁବିଧା ପାଇବାର ଆବଶ୍ୟକତା ଅଛି। ସେ ସୁବିଧା ସୁଯୋଗରେ ରହିଲେ ହିଁ ଉଚିତ ଶିକ୍ଷାଦାନ କରିପାରିବ ବା ପିଲାଙ୍କର ଭବିଷ୍ୟତକୁ ସେ ଠିକ୍ ଭାବେ ଗଢ଼ିପାରିବ। ତେଣୁ ଇଏ ଯେଉଁ କଥା କୁହାଯାଇଛି, ଦେଖନ୍ତୁ, ଡେପୁଟେସନର ବର୍ତ୍ତମାନ ପୁରା କେଳେଙ୍କାରୀ ହେଇଛି। ଏ ଖବରକାଗଜ ଯାହା ବାସ୍ତବତା ଅଛି, ଆମେ ତାକୁ ଆପଣଙ୍କ ପାଖରେ ସ୍ପଷ୍ଟ ରଖୁଛୁ, କାରଣ ସବୁବେଳେ ସ୍ପଷ୍ଟତା ହିଁ ଆମେ ଚ୍ୟାନେଲ୍ ମାଧ୍ୟମରେ ଦେଉଛୁ। କାରଣ ଇଏ ଆପଣମାନଙ୍କ ଚ୍ୟାନେଲ୍ ଭାବନ୍ତୁ, ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନିଜ ବ୍ଲଗ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ। କାରଣ ଡେପୁଟେସନର ଶହ ଶହ ଟିଚର ବର୍ତ୍ତମାନ ଯଦି ଆପଣ ଗୋଟେ କମିଶନର ବା ଡାଇରେକ୍ଟର ମାଗନ୍ତି ପ୍ରତି ଜିଲ୍ଲାର ରିପୋର୍ଟ ବା ପ୍ରତି ବ୍ଲକ ଏଜୁକେସନକୁ ରିପୋର୍ଟ ମାଗନ୍ତି, ଆପଣ ଶହ ଶହ ଡେପୁଟେସନ୍ ପାଇବେ। ଦେଖନ୍ତୁ, ଡେପୁଟେସନ୍ 431 ଶିକ୍ଷକ ଦଶନ୍ଧି ପରେ ବି ଫେରିନାହାନ୍ତି ଅନେକ। ତେଣୁ ଡେପୁଟେସନ୍ର ଗୋଟେ ସଠିକ୍ ଗାଇଡ଼ଲାଇନ୍ ହେବାର ଆବଶ୍ୟକତା ଅଛି। ଇଏ 10 ବର୍ଷ, 12 ବର୍ଷ, 15 ବର୍ଷ ଡେପୁଟେସନ୍ ଆଜ୍ଞା, ଏବଂ ସହରରେ ଆରାମ କରୁଛନ୍ତି, ଗାଁ ମୂଳ ସ୍କୁଲରୁ ଦରମା ନେଉଛନ୍ତି। ଏ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣମାନେ ମଧ୍ୟ ଜାଣିପାରୁଥିବେ କିଭଳି ଭାବେ କେଳେଙ୍କାରୀ ହେଇଛି। ତେଣୁ ଆମେ ସେ ଶବ୍ଦ ନେବୁ ନାହିଁ। ଶିକ୍ଷା ଏବଂ ଶିକ୍ଷକ ଏ ପରିପୂରକ ଭାବେ ନିଜ ନିଜ ଭିତରେ ସୁସମ୍ପର୍କ ରଖୁଛନ୍ତି, କିନ୍ତୁ ସେତେବେଳେ କଷ୍ଟ ହୁଏ ଗୋଟେ ଶିକ୍ଷକ ଯେତେବେଳେ ବାରମ୍ବାର ବାରମ୍ବାର ଆପ୍ଲାଏ କରୁଥିବ ବା ସେ ତାର ବଦଳି ହେଇପାରୁନଥିବ, କିନ୍ତୁ ଯେଉଁମାନେ ଅଫଲାଇନ୍ରେ ଥିବେ ସେମାନେ ବଦଳି ହେଉଥିବେ। ସେମାନେ ଡେପୁଟେସନ୍ର ବର୍ଷ ବର୍ଷ ଧରିକି ତାଙ୍କର ସହରରେ ରହିକି ବିଳାସ ବ୍ୟସନ ଜୀବନ ଧାରଣ କରୁଥିବେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଶିକ୍ଷା ବିଭାଗର ଅଲୋଡ଼ା ସ୍ପଷ୍ଟ ରହିଛି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଅନିୟମିତତା ଏବଂ କେଳେଙ୍କାରୀ ଜିଲ୍ଲା ଶିକ୍ଷା ବିଭାଗରେ ପିଛା ଛାଡ଼ୁନି। ନିୟମର ଖୋଲା ଉଲ୍ଲଂଘନ କରାଯାଇଛି। ବ୍ଲକ ସ୍ତରରେ ଗୋଷ୍ଠୀ ଅଧିକାରୀମାନେ ମନ ଇଚ୍ଛା ଶିକ୍ଷକଙ୍କ ଡେପୁଟେସନ୍ କରୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ଗାଁ ଗୁଡ଼ିକରେ ପିଲାମାନଙ୍କୁ ପାଠ ପଢ଼ାଇବାକୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ବର୍ଷ ବର୍ଷ ଧରି ସହରରେ ରହି ଆରାମ କରୁଛନ୍ତି, ଅଥଚ ଦରମା ନେଉଛନ୍ତି ନିଯୁକ୍ତି ପାଇଥିବା ମୂଳ ବିଦ୍ୟାଳୟରୁ। କେତେକ ଶିକ୍ଷକ ଦଶନ୍ଧି ଧରି ଡେପୁଟେସନ୍ର ରହିଥିବା ବେଳେ ଆଉ କେତେକ କିରାଣୀ କାମରେ ନିୟୋଜିତ ହୋଇଛନ୍ତି। ଅନୁସନ୍ଧାନ ଜଣାପଡ଼ିଛି, ଜିଲ୍ଲାର 11 ଜଣ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଅଧୀନରେ 431 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଡେପୁଟେସନ୍ ରହିଛନ୍ତି। ସେଥିରୁ ସର୍ବାଧିକ ରାୟଗଡ଼ା ବ୍ଲକରେ 95 ଜଣ, କାଶୀପୁରରେ 79, କଲ୍ୟାଣ ସିଂହପୁରରେ 56 ଜଣ, ମୁନିଗୁଡ଼ାରେ 41 ଜଣ ଏବଂ କଲନାରେ 35, ଚନ୍ଦ୍ରପୁରରେ 32, ପଦ୍ମପୁରରେ 27, ବିଷମକଟରେ 21, ଗୁଣପୁରରେ 20, ରାମନଗୁଡ଼ାରେ 18 ଓ ଗୁଣାଳିରେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଡେପୁଟେସନ୍ ରହିଛନ୍ତି। ବିଡ଼ମ୍ବନା, 2013, 14 ଏବଂ 15 ଡେପୁଟେସନ୍ ସହରକୁ ଆସି ଆଜି ପର୍ଯ୍ୟନ୍ତ ନିଜ ମୂଳ ବିଦ୍ୟାଳୟକୁ, ଜିଲ୍ଲାପାଳଙ୍କ ବିଦ୍ୟାଳୟକୁ ଅନେକ ଫେରିନାହାନ୍ତି। ଦୀର୍ଘ 10ରୁ 12 ବର୍ଷ ହେଲା ଡେପୁଟେସନ୍ ରହିଥିବା ଶୁଣିଲେ ଆଶ୍ଚର୍ଯ୍ୟ ଯେ ଏକତ୍ର ସରକାରୀ ନିୟମକୁ ମାଡ଼ି ମକଚି ନଷ୍ଟ କରାଯାଇଛି। ନିୟମ ରହିଛି, କେବଳ ଜରୁରୀ ଆବଶ୍ୟକତା ସମୟରେ ଜିଲ୍ଲାପାଳଙ୍କ ଅନୁମତି ମିଳିଲେ ଶିକ୍ଷକ ଶିକ୍ଷୟିତ୍ରୀ ଡେପୁଟେସନ୍ କରାଯାଏ। କିଛି ମାସ ବା କିଛି ଦିନ ପରେ ସେମାନେ ମୂଳ ଶିକ୍ଷାନୁଷ୍ଠାନକୁ ଫେରି ଆସନ୍ତି। ଅଥଚ ଏଠାରେ ଡେପୁଟେସନ୍ ଥିବା 431 ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜଣଙ୍କର ହେଲେ ଅନୁମତି ଫାଇଲ୍ ଜିଲ୍ଲାପାଳଙ୍କ ପାଖକୁ ଯାଇନି। ମାନେ ଆପଣମାନେ ଚିନ୍ତା କରନ୍ତୁ, ଏ ନ୍ୟୁଜ୍ ମଧ୍ୟ କରିବା ପାଇଁ ବା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିଜକୁ ମଧ୍ୟ ଦୁଃଖ ଲାଗୁଛି। କାରଣ ଏ କଥା ମୁଁ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନେ, ଡେପୁଟେସନ୍ ବା ରେସନାଲାଇଜେସନ୍ ଏଇ ଶବ୍ଦ ଇଏ ପୁରା out of department, no doubt. କେଉଁ ରେସନାଲାଇଜେସନ୍ ବର୍ଷ ବର୍ଷ ହେଉନାହିଁ, ଯାହାଫଳରେ ଡେପୁଟେସନ୍ର ଖୋରାକ ଏବଂ ମଧ୍ୟସ୍ଥ ମିଡ଼ିଏଟର ମାଧ୍ୟମରେ ଏସବୁ ଡେପୁଟେସନ୍ କରାଯାଉଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୋଟା ଅଙ୍କର ଏବଂ ନୂଆ ସରକାର, ନୂଆ ଗଣଶିକ୍ଷା ମନ୍ତ୍ରୀ, ନୂଆ କମିଶନରଙ୍କୁ ନିବେଦନ, ଯଦି ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ, ନିଶ୍ଚିତ ଭାବେ 30ଟି ଜିଲ୍ଲା, 314ଟି ବ୍ଲକର ଆପଣ ଡାଟା କଲେକ୍ସନ୍ କରନ୍ତୁ, ଦେଖିବେ ବର୍ଷ ବର୍ଷ ଧରିକି ରେସନାଲାଇଜେସନ୍ କରୁନାହାନ୍ତି, କିନ୍ତୁ ଡେପୁଟେସନ୍ ଅନେକ ରହୁଛନ୍ତି। ଆପଣ ଯଦି ଡେପୁଟେସନ୍ କରୁଛନ୍ତି, ସେ ଶିକ୍ଷକ ଶିକ୍ଷୟିତ୍ରୀ, ଏଇଠି ବି ମଧ୍ୟ ସେଇଠି ଗୋଟିଏ କଥା ଲେଖାଯାଇଛି ଖବରକାଗଜରେ, ଯେଉଁ ବନ୍ଧୁ କରିଛନ୍ତି ଯେ ଡେପୁଟେସନ୍ର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଥାଏ। ସେ ନିୟମକୁ ଟିକେ ଅବହେଳା କରାଯାଉଛି ଯେ କାରଣ ଆବଶ୍ୟକ ସମୟରେ ଜିଲ୍ଲାପାଳଙ୍କ ଅନୁମତି ନେଇକି ସେମାନେ କିଛି ଦିନ ବା କିଛି ମାସ, ଆପଣ ହାଏଷ୍ଟ 6 ମନ୍ଥ ହଉ, 1 ଇୟର୍, 2 ଇୟର୍ ରହିବେ। ଯଦି ଛୋଟ ବେବି ଥିବ ବା କାହାର ହଜବେଣ୍ଡ ୱାଇଫ୍ର ଦେହ ଖରାପ ଥିବ, ତା ପ୍ୟାରେଣ୍ଟସଙ୍କର ଦେହ ଖରାପ, ଶାଶୁ ଶ୍ୱଶୁର ଦେହ ଖରାପ, ସେ ହାର୍ଡ଼ଲି 1 ଇୟର୍। କିନ୍ତୁ ଏମାନେ 10 ବର୍ଷ, 12 ବର୍ଷ, 15 ବର୍ଷ ଅନେକ ଜିଲ୍ଲାରେ ଆଜ୍ଞା ହେଇଛି। ଏ ଯେ ଆଜି ଆମେ ଗୋଟେ ଜିଲ୍ଲାର କଥା ଆଲୋଚନା କରୁଛେ, ଇଏ ନୁହେଁ, ଅନେକ ଜିଲ୍ଲାରେ ଏଭଳି ହେଇଛି। ତେଣୁ ଆପଣମାନେ ଯେଉଁଗୁଡ଼ା ନିରୀହ ସରଳ ଟିଚରମାନେ, ଯେଉଁମାନଙ୍କର ପ୍ରକୃତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରକୃତରେ ପରିବାରଙ୍କ ପାଇଁ ସମୟ ଦେଇପାରୁନି, ତାଙ୍କର କିନ୍ତୁ ବଦଳି ହେଉନି। ଇଏ ଅତି ଦୁଃଖ ଏବଂ ପରିତାପର ବିଷୟ। ତ ଏଇ କଥା ଦେଖନ୍ତୁ, ଏମିତିକା ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ତରଫରୁ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଅନେକ ଡେପୁଟେସନ୍ ସମ୍ପର୍କରେ ଅବଗତ କରାଯାଇଛି। କେତେକ କ୍ଷେତ୍ରରେ ତିନି ଜଣଙ୍କ ଡେପୁଟେସନ୍ କରାଯାଇଛି। କେବଳ ଦୁଇଟି ସମ୍ପର୍କରେ ସୂଚନା ଦିଆଯାଇଥିଲା, ଗୋଟିଏ ଚାପି ଦିଆଯାଇଛି। ଏଭଳି ଅନିୟମିତତା, କେଳେଙ୍କାରୀ ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟ ବୋଲି ଶିକ୍ଷକ ମାନେ କହିଛନ୍ତି, କାରଣ ଅନେକ ସମୟରେ ଜିଲ୍ଲା ଶିକ୍ଷାଧିକାରୀ ଡେପୁଟେସନ୍ ରହୁଛନ୍ତି। ଏ ସମ୍ପର୍କରେ ଗୋଷ୍ଠୀ ଶିକ୍ଷାଧିକାରୀ ଜଣାଇଛନ୍ତି। ଏହାର ସୁଯୋଗ ଦେଇ ବିଇଓ ମାନେ ମନ ଇଚ୍ଛା ଡେପୁଟେସନ୍ ଚଳାଇଛନ୍ତି। ଏମିତିକି ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ବି ଡେପୁଟେସନ୍ କରିବାକୁ ପଛାଇ ନାହାନ୍ତି। ଚିନ୍ତା କରନ୍ତୁ ବନ୍ଧୁଗଣ, ଇଏ କିଭଳି ଭାବେ ଚାଲିଛି। ଏତେ ସଂଖ୍ୟାରେ ଶିକ୍ଷକ ଡେପୁଟେସନ୍ ଯୋଗୁଁ ଛାତ୍ରଙ୍କ ପାଠପଢ଼ାରେ ଗୁରୁତର ବାଧାପ୍ରାପ୍ତ ହୋଇଛି। ପାଠ ପଢ଼ାଇବା ପାଇଁ ଗାଁରେ ନିଯୁକ୍ତ ଶିକ୍ଷକମାନେ ମହକୁମା ନହେଲେ ସହରରେ ଅବସ୍ଥାପିତ। ଆଉ ଏକ ବିଡ଼ମ୍ବନା ହେଲା, ପାଠ ପଢ଼ାଇବାକୁ ନିଯୁକ୍ତି ପାଇଥିବା କେତେକ ଶିକ୍ଷକ ବ୍ଲକ କାର୍ଯ୍ୟାଳୟ ଏବଂ ବିଇଓ କାର୍ଯ୍ୟାଳୟ କିରାଣୀ କାମ କରୁଛନ୍ତି। ଏଇଟା ପୁରା true line. This is I out of 100% agree, କାରଣ ଏହା ଅନେକ ଜାଗାରେ ହେଇଛି। ଅନେକ ଏ କଥାକୁ ଆଗକୁ ନ ଆଣିକି ଲୁଚେଇଛନ୍ତି। ଏଭଳି ବେଆଇନ ଡେପୁଟେସନ୍ ସମ୍ପର୍କରେ ବିଧାନସଭାରେ ସରକାରଙ୍କୁ ଅବଗତ କରାଇଥିଲେ ବିଧାୟକ ଆପ୍ପଲସ୍ୱାମୀ କାଡ଼ମା। ଏହାପରେ ରାୟଗଡ଼ା ଗସ୍ତରେ ଆସିଥିବା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡକୁ ଭେଟି କେତେକ ସ୍ୱେଚ୍ଛାସେବୀ ମଧ୍ୟ ଡେପୁଟେସନ୍ ରଦ୍ଦ କରିବା ପାଇଁ କହିଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଏ ଦିଗରେ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର। ଆପଣମାନେ ବର୍ଷ ବର୍ଷ ଧରିକି ଯେଉଁ ଅନଲାଇନ୍ ଆପ୍ଲାଏ କରିଛନ୍ତି, କାହିଁକି ବ୍ଲକ ସ୍ତରରେ ବଦଳି ଅନଲାଇନ୍ ଟ୍ରାନ୍ସଫର୍ କମିଟି ହେଉନି ବା ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉନି, କାହିଁକି ବିଳମ୍ବ ହେଉଛି ଏବଂ କ୍ୟାଲେଣ୍ଡର, ଟ୍ରାନ୍ସଫର୍ କ୍ୟାଲେଣ୍ଡର ତିଆରି କଲେ ସେ କ୍ୟାଲେଣ୍ଡର କାହିଁକି ଲାଗୁ କରାଯାଉନି? ଆପଣମାନେ ଏଇଠୁ ଆପଣମାନଙ୍କର ମତାମତ ଦିଅନ୍ତୁ। ନିଶ୍ଚିତ ସେୟାର କରିବେ, ନିଜର ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଆମେ ଶିକ୍ଷା ଆପଣମାନଙ୍କର ତଥା ଶିକ୍ଷକ ଶିକ୍ଷୟିତ୍ରୀର ସମସ୍ୟାକୁ ନେଇକି, ସମସ୍ତ ଗଣଶିକ୍ଷାର ଚିଠିକୁ ନେଇକି ଆମେ ଆପଣଙ୍କ ପାଖରେ ପହଞ୍ଚିବା। ଆଜି ପାଇଁ ଏତିକି, ଧନ୍ୟବାଦ।